ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 13 ତାରିଖ, ରବିବାର। ମୁଁ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆପଣଙ୍କର ଦୈନନ୍ଦିନର ଜୀବନ ଭିତରେ କ'ଣ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଜୀବନ କେମିତି କଟିବ, ସେଇ ବିଷୟରେ ଯାହା କାର୍ଡ଼ରେ ଆସିବ ମୁଁ ତାକୁ କହିବି। ଆସନ୍ତୁ ଡେରି ନକରି ଆମେ ଦେଖିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଥ୍ରୀ ଅଫ୍ କପ୍ସ। ଆଜି ଆପଣ ବହୁତ ଆନନ୍ଦରେ ସମୟ କଟେଇବେ। ଆପଣଙ୍କର ସାଙ୍ଗସାଥିମାନେ ମିଶିକି କିଛି ଗୋଟେ ଜାଗାକୁ ବୁଲି ଯାଇପାରନ୍ତି ଆଉ ସେଠି ସେଲିବ୍ରେସନ୍ ବି କରିପାରନ୍ତି। ବାର୍ଥଡ଼େ ପାର୍ଟି ହଉ, କିଛି ଫଙ୍କସନ୍ରେ ଗିଫ୍ଟ ଦିଆ ନିଆ ଭଳିଆ ଫଙ୍କସନ୍କୁ ଆପଣ ଆଟେଣ୍ଡ କରିବାକୁ ଯାଇପାରନ୍ତି। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? ବୃଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ ଝମେଲା ଭିତରେ ଅଟକି ଯିବା ଭଳି ସମସ୍ୟା ଦେଖାଦେଇପାରେ। ଦିନସାରା ଆଜି ଆପଣ କାର୍ଯ୍ୟ ବ୍ୟସ୍ତରେ ରହିବେ। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ ଯେ ଆପଣ ଆଜି ଦିନଟି ସାରା କାର୍ଯ୍ୟ ବ୍ୟସ୍ତ ରହିବେ, ଯେମିତି ଆପଣଙ୍କୁ ଲାଗିବ ଯେ ଆପଣ ନିଜକୁ ନିଜେ ଆପଣ ସେ କାର୍ଯ୍ୟ ଭିତରେ ବନ୍ଦୀ ହେଇକି ରହିଛନ୍ତି। ଆପଣ ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଜାଣିଲେଣି ଯେ ଆପଣ ଏଇଭଳିଆ ପରିସ୍ଥିତିରେ ହେଇପାରେ, ତାହେଲେ ଆପଣ ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ ଆଉ ଦିନଟାକୁ ଉପଭୋଗ କରନ୍ତୁ। ମନେ କରନ୍ତୁ ଆପଣ କେଉଁଠିକି ଗୋଟେ ବିବାହ ଉତ୍ସବ ହଉ, ରିଙ୍ଗ ସେରିମନି ହଉ, ଏମିତି ଗୋଟେ ଜାଗାକୁ ଯାଇଛନ୍ତି। ଆପଣଙ୍କୁ ସେଠି କିଛି ଦାୟିତ୍ୱ ନେଇକି କାମ କରିବାକୁ ପଡ଼ିବ। ଆପଣ ସେଇ କାମ ଭିତରେ ଝମିଲାରେ ଫସିଯିବେ ଆଉ ସେଇ ଖୁସି ମୁହୂର୍ତ୍ତଟାକୁ ଆପଣ ଆଉ ଏନ୍ଜୟ କରିପାରିବେନି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିପାରେ। ଆପଣ ଆଜି ଏଇଭଳି ଭାବରେ ଫସି ଯାଇପାରନ୍ତି। ଯେମିତି ଲାଗିବ ଯେ ଆପଣଙ୍କୁ କିଏ ୟୁଜ୍ କରୁଛି, ଆପଣଙ୍କୁ ସେଇଟା ଅନୁଭବ ହେବ। କିନ୍ତୁ ଯଦି ଆପଣ ସେଇଟା ଖୁସିରେ କରୁଥାନ୍ତି, ତାହେଲେ ଆପଣ ସେଥିପାଇଁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି, ଦ ଡେଥ୍ କାର୍ଡ଼। ଏ କାର୍ଡ଼ କହୁଛି କି ଆପଣଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଆପଣଙ୍କର ପୂର୍ବରୁ ଥିଲା, ଆଜି ତାହାର ସମାପ୍ତ ହେବା ଭଳି ସମୟ ଆସିଗଲା ବୋଲି ଧରି ନିଅନ୍ତୁ। ଆପଣଙ୍କୁ ଗୋଟେ ନୂଆ ସୁଯୋଗ କିଛି ଆଜି ମିଳିପାରେ। ମନେ କରନ୍ତୁ ଆପଣ ଆଜି ଗୋଟେ ଚାକିରିରେ ରହୁଥିଲେ, ଆପଣଙ୍କୁ ଅଳ୍ପ ପଇସା ମିଳୁଥିଲା, ସେଥିରେ ଆପଣଙ୍କର କିଛି ଅଭାବ ବି ରହୁଥିଲା, ଆପଣଙ୍କର ମନ ଇଚ୍ଛା କିଛି ପୂରଣ ହେଇପାରୁନଥିଲା। ଆଜି ଆପଣଙ୍କୁ ସେମିତି ଗୋଟେ କିଛି ମିଳିପାରେ, ଯେଉଁଥିରେ କି ଆପଣ ଇଚ୍ଛା ପୂର୍ତ୍ତି କଲା ଭଳିଆ ଗୋଟେ ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣ ଗୋଟେ ଭଲ ଜବ୍ ଅଫର୍ ବି ମିଳିପାରେ। ଗୋଟେ ଆଶାର ଆଲୁଅ ଆପଣଙ୍କୁ ଦେଖାଯିବ ଯେ କେମିତି ଆପଣ ଭବିଷ୍ୟତରେ କିଛି କରିବେ, ସେ ଆଶାର ଆଲୁଅ ଆପଣଙ୍କୁ ଆଜି ଦେଖାଯାଇପାରେ। ଏମିତି କିଛି ବ୍ୟକ୍ତିଙ୍କର ବି କିଛି ଗୋଟେ ନୂଆ ରିଲେସନ୍ ବି ବଦଳି ଯାଇପାରେ। ପୁରୁଣା ଯେଉଁ ସମ୍ପର୍କମାନେ ଥିଲେ, ସେମାନେ ଆଜି ଆପଣ ସେମାନଙ୍କର ଯେଉଁ ବ୍ୟବହାରରେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ଆଜି ବାଦ ଦେଇକି ଆପଣ କିଛି ନୂଆ ରିଲେସନରେ ଆପଣ ଯୋଡ଼ି ପାରନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଦେଖା ଦେଇପାରେ। କର୍କଟ ରାଶି। ଆସନ୍ତୁ ଦେଖିବା କର୍କଟ ରାଶିରେ କ'ଣ କାର୍ଡ଼ ଆସୁଛି। କର୍କଟ ରାଶି, ଟେନ୍ ଅଫ୍ କପ୍ସ। ଇଏ ଗୋଟିଏ ବହୁତ ଭଲ କାର୍ଡ଼। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣଙ୍କ ପରିବାର ସାଙ୍ଗରେ, ପରିବାର ମାନେ କି ଛୋଟ ଫ୍ୟାମିଲି, ବାପା ମା ପିଲା, କୁଆଡ଼େ ବୁଲିଯିବେ। କେଉଁଠି ପିକନିକ୍ ହଉ କି ଗୋଟେ କେଉଁଠି ତୀର୍ଥ ଜାଗା ହଉ, କେଉଁ ମନ୍ଦିର ହଉ, ଟିକେ ଦୂର ଜାଗାକୁ ବୁଲିଯିବାର ଚାନ୍ସ ରହୁଛି। ଆପଣ ସେଠି ଆପଣଙ୍କ ପରିବାର ସାଙ୍ଗରେ ସମୟ ବିତେଇ ପାରନ୍ତି।
ଖବର ଯେ ଆପଣ ଯଦି ପିଲାପିଲି ଚାହୁଁଥାନ୍ତି, ତାହେଲେ ତାର ବି ଗୋଟେ ସମ୍ବାଦ ଆପଣଙ୍କୁ ଆଜି ମିଳିପାରେ। ସିଂହ ରାଶି। ସିଂହ ରାଶି ଦେଖିବା କ'ଣ କାର୍ଡ଼ ଆସୁଛି। Three of rods. A card କହୁଛି କି ଆପଣ କୌଣସି ଜିନିଷ କିଣା ବିକାରେ ଆଜି ବାର୍ଗେନିଂ କରିପାରନ୍ତି। ଆପଣ ପୋଜିସନରେ ରହିକି, ଆପଣଙ୍କର ପରିସ୍ଥିତିରେ, ଆପଣଙ୍କ ପୋଜିସନରେ ରହିକି, ଆମ ସାମର୍ଥ୍ୟ ଭିତରେ ରହିକି ଆପଣ ଆଜି କିଣା ବିକା କରିବାର ସମୟ ଆସିଛି। କିଛି ବ୍ୟକ୍ତିଙ୍କ ପାଇଁ ଦୂରରୁ କିଛି ସମ୍ବାଦ ମିଳିବାର ଅଛି, ଯେଉଁ ସମ୍ବାଦ ଦ୍ୱାରା, ଯେଉଁ ଖବର ପାଇଲେ ଆପଣଙ୍କର ବିଜନେସ୍ର କି ଆପଣଙ୍କର ଯେଉଁ କିଣା ବିକାର ବେପାର, ସେଥିରେ ଆପଣଙ୍କୁ କିଛି ଲାଭ ମିଳିପାରିବ। ଆଉ କିଛି ବ୍ୟକ୍ତିଙ୍କର ବାହାରକୁ ଯିବାର କିଛି ଖବର ମିଳିପାରିବ। ଯିଏ ବାହାରକୁ ଯାଇକି ସେଟେଲ୍ ହେବାକୁ ଚାହୁଁଛନ୍ତି କି ବିଦେଶ ଯାତ୍ରା କରିକି ସେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ସେ ବାବଦରୁ ବି କିଛି ଖବର ମିଳିପାରେ। କନ୍ୟା ରାଶି। ଆସନ୍ତୁ ଦେଖିବା କନ୍ୟା ରାଶି। ଟେନ୍ ଅଫ୍ ସୋର୍ଡସ୍। ଆପଣ ଦିନଟି ଭଲରେ କଟିବ, ହେଲେ କୌଣସି କାରଣରୁ ଆପଣ ଆଜି ଟିକେ ଚିନ୍ତିତ ରହିବେ। ଆପଣଙ୍କୁ ଏଠି ପରାମର୍ଶ ଅଛି ଯେ ଆପଣ ଯଦି ସେଇ ଯେଉଁ ବିନା କାରଣରେ ହେଉଥିବା ସମସ୍ୟାକୁ ଆପଣଙ୍କ ଚିନ୍ତାରେ ନ ଆଣିବେ, ତାହେଲେ ଆପଣଙ୍କର ଜୀବନକୁ ଆଜି ଦିନଟି ପାଇଁ ସୁଗମ କରିପାରିବେ। ନହେଲେ ଆପଣଙ୍କର ଆଉ କିଛି ଅସୁବିଧା ଆଜି ଦିନଟି ପାଇଁ ନାହିଁ। ଆପଣଙ୍କ ଚାରିପାଖରେ ନୁହଁ, ଆପଣଙ୍କ ମସ୍ତିଷ୍କରେ କିଛି ନକାରାତ୍ମକ ଚିନ୍ତାଧାରା ଆସିପାରେ, ଯେଉଁଟାକି ଆପଣଙ୍କର ମନକୁ ବିଭ୍ରାନ୍ତ କରିପାରେ। ସେଇ ଚିନ୍ତାଧାରାକୁ ଯଦି ଆପଣ ପଜିଟିଭରେ ବଦଳାଇ ପାରିବେ, ଯେଉଁଟା ଆପଣଙ୍କୁ ମନ କଷ୍ଟ କରାଇବା କଥା, ସେଇ ମନ କଷ୍ଟ ଜାଗାରେ ଯଦି ଆପଣ ଖୁସି ହେଇପାରିଲେ, ତାହେଲେ ଆପଣଙ୍କ ଦିନଟି ଭଲରେ ଯିବ। ତୁଳା ରାଶି। ତୁଳା ରାଶି, ହାଇ ପ୍ରିଷ୍ଟେସ୍। ଆପଣ ଆଜି ସ୍ପିରିଚୁଆଲି, ମେଟେରିଆଲି, ମାନେ କି ଆପଣ ଈଶ୍ୱର ତତ୍ତ୍ୱ ଆଉ ମେଟେରିଆଲ ମାନେ ଆମର ଏଇ ଯେଉଁ ଭୌତିକ ତତ୍ତ୍ୱ, ଯେଉଁ ଜିନିଷ ଗୁଡ଼ାକ, ଭୌତିକ ଜିନିଷକୁ ଯେତିକି ଆପଣ ଚାହିଁବେ ବ୍ୟବହାର କରିବାକୁ, ମାନେ କି ଆପଣ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ତାଠାରୁ ବେଶୀ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବେ। ଏଇ ଯେଉଁ ପୃଥିବୀ ଉପରେ ଯେଉଁ ସମ୍ପତ୍ତିକୁ ଆପଣ ଯେତିକି ଗୁରୁତ୍ୱ ନ ଦେବେ, ଈଶ୍ୱରଙ୍କ ଉପରେ ଆଜି ଆପଣଙ୍କର ବହୁତ ବିଶ୍ୱାସ, ଭରସା ବଢ଼ିଯିବ। ଆପଣଙ୍କର ଆଜି ଈଶ୍ୱରଙ୍କ ଉପରେ ଧ୍ୟାନ କରିବା, ଈଶ୍ୱରଙ୍କୁ ଡାକିବା, ଏଥିରେ ବହୁତ ମନ ବଳେଇବେ। ଆଉ କିଛି ପିଲାଙ୍କର ଯଦି ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଯଦି କିଛି ତାଙ୍କର ପରଫର୍ମାନ୍ସ ଥିବ, ଷ୍ଟେଜ୍ ପ୍ରୋଗ୍ରାମ୍ ଥିବ, ଯଦି କେଉଁଠି ଭାଷଣ ଦେବାକୁ କାହାକୁ ପଡ଼ୁଥିବ, ତାହେଲେ ସେଥିପାଇଁ ଟିକେ ସାବଧାନ ହେବେ। କାହିଁକିନା ଆପଣ ଆଜି ଦିନରେ ଜ୍ଞାନ ସିନା ଆପଣଙ୍କର ରହିବ, କିନ୍ତୁ ଆପଣଙ୍କର କହିବାର କ୍ଷମତା ଏତେ ନଥିବ। ଆପଣ କହିବାର କ୍ଷମତା ଟିକେ ଆଜି କମିଯାଇପାରେ। ସେଥିପାଇଁ ସେଥିସକାଶେ ଆପଣ କାହାକୁ ସାଙ୍ଗରେ ନେଇକି ଯାଆନ୍ତୁ, ସାହସ ଟିକେ ବଢ଼ିବ। ଆପଣ ଷ୍ଟେଜରେ ହଉ କି କେଉଁଠି ମଞ୍ଚ ଉପରେ ଭାଷଣ ଦେବା ହଉ କି ପରୀକ୍ଷାରେ ଯଦି ଭାଇଆ ଥାଏ ତାହେଲେ ସେଥିରେ ହଉ, ସାଙ୍ଗରେ କାହାକୁ ନେଇକି ଜଣେ ଯାଆନ୍ତୁ, ଆପଣଙ୍କୁ ଟିକେ ସାହସ ବଢ଼ିବ। ନହେଲେ କାର୍ଡ଼ଟି ବହୁତ ଇଣ୍ଟେଲିଜେଣ୍ଟ, ବୁଦ୍ଧିମତାର ପରିଚୟ ଦେଉଛି। ଆଜି ଦିନଟି ପାଇଁ ବହୁତ ଭଲ କଟିବ। ବିଛା ରାଶି। ବିଛା ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଟିକେ ଆଜି ସାବଧାନ ରହିବେ। ଆପଣଙ୍କୁ ପଇସା ପତ୍ର ହଉ କିମ୍ବା ଯଦି ଆପଣ ପାର୍ଟନରସିପ୍ରେ କିଛି ବିଜନେସ୍ କରୁଥାନ୍ତି କି ଆପଣ କର୍ମକ୍ଷେତ୍ରରେ, ପରିବାରରେ ବି ହଉ, ଆପଣଙ୍କ ସାଙ୍ଗରେ କିଏ ଧୋକା କରିପାରେ, ସେଥିପ୍ରତି ଟିକେ ସାବଧାନ ରହିବେ। ଆପଣଙ୍କୁ କିଏ ହରେଇ ଦେବାର ଚାନ୍ସ ଆଜି ଅଛି। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି, ଆଜି ଦିନଟି ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ, ମାନେ ଆପଣଙ୍କର ମନୋବଳ ଆଜି ଦୃଢ଼ ରହିବ।
ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନ ବଳେଇବେ। ଯାହା ଆପଣଙ୍କର ଇଚ୍ଛା, ଯାହାଟା କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଯଦି ଆପଣ ଆଜି ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ପାଇଁ ସୁଫଳ ମିଳିପାରେ। କୌଣସି ବ୍ୟକ୍ତି ଯଦି କୌଣସି କୋର୍ସ କରିବାକୁ ଚାହୁଁଥାନ୍ତି, ସେଥିପାଇଁ ତାଙ୍କୁ ଆଜି କିଛି ଗୋଟେ ସୁଯୋଗ ମିଳିପାରେ। କିଛି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥାନ୍ତି, ସେଥିରେ ବି ଆପଣଙ୍କୁ କିଛି ସକ୍ସେସ୍ ମିଳିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି, ଏ କାର୍ଡ଼ କହୁଛି କି, ନାଇଟ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ସ୍ୱାର୍ଥପର ରହିବେ। ସ୍ୱାର୍ଥପର ରହିବା ଭଲ, ହେଲେ ଆପଣ ଆଜି ଯେମିତି ଇଚ୍ଛା ସେମିତି ଆପଣ କାର୍ଯ୍ୟ ହାସଲ କରିବାକୁ ଚାହିଁବେ। ତେଣିକି ତାପରେ ଯାହାର ବି କିଛି କ୍ଷତି ହେଇଯାଉ, ସେ କଥା ଆପଣ ଚିନ୍ତା କରିବେନି। ଆପଣ ଯେମିତି ହେଲେ କାମ କରିବା ପାଇଁ ଇଚ୍ଛା କରିବେ। ସେଇଟା ତ ଠିକ୍ ଅଛି, କଳେ ବଳେ କୌଶଳେ କାମ କରିବାଟା ଠିକ୍, କିନ୍ତୁ ତରବରିଆ ଭାବରେ କିଛି ଡିସିସନ୍ ନ ନେବା ପାଇଁ ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସଜେସନ୍ ଦିଆଯାଉଛି। ତା ଛଡ଼ା ଆପଣ ଯଦି ଡ୍ରାଇଭିଂ କରୁଥାନ୍ତି, ଗାଡ଼ି ଚଲାଉଥାନ୍ତି କି ରାସ୍ତାଘାଟରେ ଯଦି ଚାଲୁଥାନ୍ତି, ଆପଣ ଟିକେ ସାବଧାନ ରହିବେ। କୁମ୍ଭ ରାଶି, ଦ ମେଜିସିଆନ୍। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଆଜି ବହୁତ ବଢ଼ିଆ। ଯାହା ଚାହିଁବେ ତାହା କରିପାରିବେ। ଯାହା ଚାହିଁବେ ମାନେ ଆପଣଙ୍କ ପାଖରେ ସବୁ ବୁଦ୍ଧି, ସବୁ ପ୍ରକାର ବୁଦ୍ଧି ରହିବ। ଆପଣଙ୍କ ପାଖରେ ସବୁ ପ୍ରକାର ଜିନିଷ ବି ଉପଲବ୍ଧ ରହିବ। କେବଳ ଆଜି ଦିନଟି ପାଇଁ ଆପଣ ଯାହା ଚାହିଁବେ ସେଇଟା କରିପାରିବେ। ଆଜି ମନୋବଳ ଆପଣଙ୍କର ଦୃଢ଼ ରହିବ। ମନର ସଂକଳ୍ପ ବି ଆପଣଙ୍କର ରହିବ ଯେ ମୁଁ ଏ କାମଟା ନିଶ୍ଚିତ ଭାବରେ କରିପାରିବି। ତେଣୁ ଏ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ସବୁଆଡ଼ୁ ସକ୍ସେସ୍ ପାଇବେ, ସବୁ ଦିଗରୁ ସକ୍ସେସ୍। ମୀନ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଆଜି ଆପଣ କୌଣସି ଷ୍ଟୁଡେଣ୍ଟ ପାଇଁ ଆଜି ଦିନଟି ବହୁତ ଭଲ। ମୀନ ରାଶି ବାଲା ଷ୍ଟୁଡେଣ୍ଟ ପାଇଁ ଆଜି ବହୁତ ଭଲ। ଆଜି ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଗୁରୁ, ଯିଏକି ଆପଣଙ୍କ ଯାହାକୁ ଖୋଜୁଥିଲେ ଏତେ ଦିନ ଧରି, ସେ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ତାଙ୍କଠାରୁ ବି ଆପଣ କିଛି ଲେସନ୍ ଶିଖିବେ, ଯେଉଁଟାକି ଆପଣଙ୍କର ବହୁତ ଉପଯୋଗୀ ହେଇପାରେ। ଆଉ କିଛି ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ଆଜି ଫସି ଯାଇପାରନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କୁ କିଛି ଲେସନ୍ ଶିଖେଇବ। ଏମିତି ସିଚୁଏସନ୍ରେ ଫସିବେ ଯେ ସେଥିରେ ଆପଣଙ୍କୁ କିଛି ଶିକ୍ଷା ମିଳିବ, ଭବିଷ୍ୟତରେ ସେଇଟା ଆପଣଙ୍କ କାମରେ ଆସିବ। ନହେଲେ କିଛି ବ୍ୟକ୍ତି ସେ ଲେସନ୍ରୁ ଯାହା ଶିଖିବେ, ସେଇ ଲେସନ୍ କାହାକୁ ବି ଶିକ୍ଷା ଦେଇପାରନ୍ତି, ବୁଝେଇକି କହିପାରନ୍ତି ଯେ ଏଇଭଳି ଘଟଣାରୁ ଏଇଭଳି ହେଲା, ମୋର ଏମିତି କରିବାର ନଥିଲା, ଏମିତି କରିବାରୁ ମୋତେ ଏମିତି ଶାସ୍ତି ମିଳିଲା, ଏ କି ଏମିତି ଘଟଣା ଘଟିଲା। ଏଇଭଳି ଗୋଟେ ପରିସ୍ଥିତି ଆଜି ମୀନ ରାଶିଙ୍କ ପାଇଁ ଆସିପାରେ। ସେଥିପାଇଁ ଆପଣ ଅନୁତାପ ବି କରିପାରନ୍ତି। ସେ ଲେସନ୍ ଶିଖିବା ଦ୍ୱାରା ଆପଣଙ୍କର ଜ୍ଞାନ ଉଦୟ ହେଇପାରେ। ଭୁଲ କ'ଣ, ଠିକ୍ କ'ଣ ଆପଣ ବୁଝିପାରିବେ।